ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଶ୍ରଦ୍ଧେୟ ଶ୍ରଦ୍ଧେୟା ଭାଇ ଓ ଭଉଣୀମାନେ, ଆଜିର ଏହି ଦିବ୍ୟ ମୁହୂର୍ତ୍ତ ସମସ୍ତଙ୍କୁ ଆହ୍ୱାନ କରିଛି ଏହି ଦିବ୍ୟ ପଥର ଯାତ୍ରାରେ ସାମିଲ ହେବା ପାଇଁ। ଆମମାନେ ସମସ୍ତେ ସେଇ ପରମ ପ୍ରଭୁଙ୍କର ପ୍ରଜ୍ଞା ଯାତ୍ରାରେ ସାମିଲ ହେଇଛେ। ଆମମାନେ ଯୋଉ ବାଟ ଦେଇ, ଯୋଉ ପଥ ଦେଇ ଆଗକୁ ବଢି ଚାଲିଛନ୍ତି, ତାହା ହେଉଛି ଦିବ୍ୟ ଜୀବନର ପଥ। ସେଇ ଦିବ୍ୟ ଜୀବନର ପଥ ଯୋଉ ଯାହା ଲାଇଫ ଡିଭାଇନ ଭାବରେ କୁହାଯାଉଛି, ଆମମାନେ ତାର ସପ୍ତମ ଧାରାକୁ, the ego of the dualistic, ଅହଂ ଓ ଦ୍ୱନ୍ଦ୍ୱଜାଲ, ଆରି ଭିତରେ କିଛି ପଞ୍ଚମ ଅନୁଚ୍ଛେଦ ପର୍ଯ୍ୟନ୍ତ ପ୍ରବେଶ କରିଛନ୍ତି। ଆମମାନେ ପୁଣି ଆମକୁ ଯିଏ ବାଟ କଢ଼େଇ ନେଉଛନ୍ତି ସେଇ ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ପୂର୍ବାପର ସମ୍ପର୍କ ରକ୍ଷା କରି ଆମ ସମସ୍ତଙ୍କୁ ସେଇ ଦିବ୍ୟ ଶାଶ୍ୱତ ଗତିଧାରାରେ ଆଗକୁ ବଢ଼େଇ ନେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ପ୍ରାତଃ ଅଧିବେଶନରେ ପ୍ରଭୁଙ୍କର ଏହି ଅନନ୍ୟ ଗୁରୁକୁଳରେ ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା, ପ୍ରାତଃ ନମନ ଓ ପ୍ରାତଃ ବନ୍ଦନ। କାର୍ଯ୍ୟକ୍ରମକୁ ସବୁଦିନ ପରି ଆଜି ମଧ୍ୟ ଆଗକୁ ନେଉଛନ୍ତି ଆମର ପ୍ରିୟ ପ୍ରଶାନ୍ତ ଭାଇ। ଆଜି ଅଂଶଗ୍ରହଣ କରିଛନ୍ତି ଶୁଭ୍ରାପା, ଅମିତ ଆପା, ବିଚିତ୍ରାନନ୍ଦ ଭାଇ, ପୁଷ୍ପବାଳା ଆପା। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଯେଭଳି ଭାଇ ସୂଚନା ଦେଉଥିଲେ, ଆମେ ଗତ ଦୁଇଟି କ୍ଲାସରେ ପଞ୍ଚମ ପାରାଗ୍ରାଫର ଅଧ୍ୟୟନ, ଅହଂ ଓ ଦ୍ୱନ୍ଦ୍ୱ ଜାଲ, ଇଗୋ ଆଣ୍ଡ the ଡୁଆଲିଟିଜ, ଏଇ ଅଧ୍ୟାୟର ସମାପ୍ତ କରିଛନ୍ତି। ଆମେ ଯାହା ପଢିଛନ୍ତି ତାକୁ ଆପଣଙ୍କୁ ମନେ ପକେଇଦେବା ପରେ ଆମେ ପୁଣି ଆଜିର ଅଧ୍ୟୟନକୁ ଯିବା। ଆମେ ଏଇ କଥା ପଢିଥିଲେ ଯେ ସବୁ ସମୟରେ ଆମର ଅନୁଭୂତି ସଂଗ୍ରହର ମାଧ୍ୟମ ଗୁଡ଼ିକ ବଦଳି ଯାଉଛି, ଜ୍ଞାନ ସଂଗ୍ରହର ସାମର୍ଥ୍ୟ ବଦଳି ଯାଉଛି। ଆମର ପରମ୍ପରା, ଆମର ନୀତି, ଆମର ଧର୍ମ, ଏପରିକି ଆମ ସିଦ୍ଧାନ୍ତ ଗୁଡ଼ିକ ବି ବଦଳି ଯାଉଛି। ଏଇ ସିଦ୍ଧାନ୍ତ, ଏଇ ଧର୍ମ, ଏଇ ନୀତି, ଏଇ ପରମ୍ପରା, ଏସବୁ ମଣିଷ ଯୋଉଠୁ ଆରମ୍ଭ କରିଥାଏ, ପରବର୍ତ୍ତୀ ସମୟରେ ତାର ସଂସ୍କରଣ ହୁଏ, ତାର ନୂଆ ସତ୍ୟ ଜନ୍ମ ଲାଭ କରେ। ଯେଭଳି ପ୍ରଭୁ ଏକ ଉଦାହରଣ ଆମକୁ ଦେଇଛନ୍ତି, ସୂର୍ଯ୍ୟ ପୃଥିବୀ ଚାରିକଡ଼ରେ ବୁଲୁଛି ବୋଲି ଆମେ ଆମ ଇନ୍ଦ୍ରିୟ ବୋଧ ଅନୁଭୂତିରେ ଜାଣିଥିଲେ ଏବଂ ତାହାକୁ ସତ୍ୟ ବୋଲି ମାନିଥିଲେ। କିନ୍ତୁ ସେଇ ସତ୍ୟକୁ ପୁଣି ଥରେ ଯେତେବେଳେ ଆମର ମନନଶୀଳ ବୁଦ୍ଧି ବିଜ୍ଞାନ ଆସିଲା, ଆମେ ତାକୁ ପରିବର୍ତ୍ତନ କଲେ।
ସେଇଭଳି ମଣିଷ ସତ୍ୟ ବୋଲି କାହାକୁ ମାନିଛି ନା ଗୋଟେ ଆପାତ ବୋଧକୁ, ଯୋଉଟା ତାକୁ ଆପିୟର ହଉଛି। ଗୋଟେ ଆପିୟରେନ୍ସକୁ ତାକୁ ସତ୍ୟ ବୋଲି ସେ ମାନୁଛି। ଆଉ ଅନେକ ସମୟରେ ବହୁ ମିଥ୍ୟା ବୋଧକୁ ଭିତ୍ତି କରି ତାର ଜୀବନ ସତ୍ୟ, ତାର ସାଂସାରିକ ସତ୍ୟ, ତାର ବାସ୍ତବତା ସବୁ ତିଆରି ହେଇଛି। Basis of a misconception. ଏବଂ ଯିଏ ନିଜେ ତିଆରି କରିଛି ମଣିଷ ମିଥ୍ୟାରେ ତା ସତ୍ୟଟିକୁ, ସେ ହିଁ ସଂସାରକୁ, ଜଗତକୁ, ଜୀବନକୁ ମିଥ୍ୟା କହିକି ପଳାୟନ କରୁଛି। କିନ୍ତୁ ଯେତେବେଳେ ଗୋଟେ ରିଜନ୍ଡ ଅର୍ଡର ନଲେଜ ଆସିଲା, ଯୁକ୍ତିସିକ୍ତ ସଂଗଠିତ ଜ୍ଞାନ ଆସିଲା, ନୂତନ ବିଜ୍ଞାନର ସୃଷ୍ଟି ହେଲା, ଏବଂ ସେତେବେଳେ ମଣିଷ ଏବେ ବୁଝିବା ଉଚିତ, ବୁଝିବା ଆରମ୍ଭ କଲାଣି ମଧ୍ୟ, ଯେ ତା ନିଜର ଅହଂର କେନ୍ଦ୍ରର ଚାରିକଡ଼େ ସିଏ ଭଗବାନଙ୍କୁ ପ୍ରଦକ୍ଷିଣ କରୁଛି। ଯଦିଓ ବ୍ୟକ୍ତି ଭଗବାନଙ୍କୁ ନିଜ ଅସ୍ତିତ୍ୱର କେନ୍ଦ୍ର ବୋଲି ମାନିବା କଥା, ମଣିଷ ତାର ନିଜର ଇଚ୍ଛା ଅନୁସାରେ ଭଗବାନଙ୍କର ରୂପ ଗଢ଼ିଛି, ତାଙ୍କ ସ୍ୱରୂପ ଗଢ଼ିଛି, ତାଙ୍କ ତତ୍ତ୍ୱ ଗଢ଼ିଛି, ତାଙ୍କ ମନ୍ଦିର ଗଢ଼ିଛି, ତାଙ୍କ ଆଖି କାନ ସବୁ ମଣିଷ ହାତରେ। ଯଦିଓ ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଅଲଗା, ଭଗବାନ ମଣିଷକୁ ଗଢ଼ିଛନ୍ତି, ମଣିଷ ଭଗବାନ ଗଢ଼ିବା ଛାଡ଼ିଦେଇ ଭଗବାନ ଯେଉଁ ମଣିଷଟିକୁ ଗଢ଼ିଛନ୍ତି, ଯଦି ମଣିଷ ତା ଉପରେ ନିବିଷ୍ଟ ହୁଅନ୍ତା, ତାହେଲେ ନିଜକୁ ବିବର୍ତ୍ତନରେ ଅଂଶଗ୍ରହଣ କରାନ୍ତା ଏବଂ ନିଜେ ଦେବତା ହେବା ପାଇଁ ତା ପାଖରେ ଯୋଉ ଉଦ୍ଦିଷ୍ଟ ନିୟତି ରହିଛି, ଯୋଉ ଉଦ୍ଦିଷ୍ଟ ଭବିଷ୍ୟତ ରହିଛି, ସେଇ ଦିଗରେ ସେ ଅଗ୍ରଗତି କରନ୍ତା, ତାହେଲେ ଅନ୍ତତଃ ସତ୍ୟଟି ବେଶୀ ପ୍ରକାଶିତ ହେବାର ସୁଯୋଗ ପାଆନ୍ତା। କିନ୍ତୁ ମଣିଷ କଣ କରେ? ଭଗବାନଙ୍କର ମୂଲ୍ୟାଙ୍କନ କରେ, ଭଗବାନଙ୍କର ବ୍ୟାଖ୍ୟା କରେ, ଭଗବାନଙ୍କୁ ସଂଜ୍ଞା ଦିଏ। ଏଇ ବାଟରେ ମଣିଷର ବି ଗୋଟେ ପ୍ରକାର ଅଗ୍ରଗତି ହେଇଛି, କାରଣ ଦେବତ୍ୱ ପ୍ରତି ତାର ଗୋଟେ ଆକର୍ଷଣ, ଦେବତ୍ୱ ପ୍ରତି ତାର ଏକ ଧାରଣାର ବିନ୍ୟାସ ହେଇଛି। ଏକୁ ଅନର୍ଥକ ବା ପ୍ରଗତିହୀନ କୁହାଯାଇପାରିବ ନାହିଁ, ବୃଥା ବି କୁହାଯାଇପାରିବ ନାହିଁ। କିନ୍ତୁ ନିଜ ଅହଂର ଚାରିକଡ଼େ ମଣିଷ ବେଶୀ ଦିନ ବୁଲି ପାରିବ ନାହିଁ, କାରଣ ଅହଂ ସବୁବେଳେ ଦ୍ୱୈତତା ତିଆରି କରେ। ଯେଭଳି ଆମେ ପ୍ରଥମରୁ ପଢି ଆସୁଛୁ, ଏଇଠି ଜୀବନ ଅମରତ୍ୱ ତତ୍ତ୍ୱରୁ ତିଆରି, କିନ୍ତୁ ଆମେ ଗୋଟେ ମରଣଶୀଳ ପୃଥିବୀରେ ରହୁଛୁ। ଆନନ୍ଦମୟ ତତ୍ତ୍ୱରୁ ଆମେ ତିଆରି, କିନ୍ତୁ ଏଠି ଦୁଃଖ ବେଦନାର କିଛି ଅନ୍ତ ନାହିଁ। ଏଇ ଯୋଉ ସମୟଟି ଭିତରେ ଆମେ ଗତି କରୁଛୁ, ଅନୁଭୂତି ଗୁଡ଼ିକୁ ସଜାଉଛୁ, ତାକୁ ବ୍ୟବହାରିକ ବୋଲି ମନେ କରୁଛୁ ଏବଂ ସେଇ ଅନୁସାରେ ଆମ ଜୀବନର ଯୋଉ ସ୍ଥୂଳ ସିଦ୍ଧାନ୍ତ ଗୁଡ଼ିକ କରି ଆସିଛୁ, ଏଗୁଡ଼ିକ ଗୋଟେ ପ୍ରକାର ପରଭର୍ସନ, ଇନଭର୍ସନ, ଗୋଟେ ପ୍ରକାର ବିକୃତି, ଗୋଟେ ପ୍ରକାର ବୈପରୀତ୍ୟ। କିନ୍ତୁ ତା ସତ୍ତ୍ୱେ ମଣିଷର ଧାରଣା ଏବଂ ତାର ପ୍ରାଣିକ, ମାନସିକ, ଶାରୀରିକ ବିକାଶରେ ଏଗୁଡ଼ିକର ଗୋଟିଏ ଗୌଣ ଭୂମିକା ମଧ୍ୟ ରହିଛି। ତେଣୁ ପ୍ରଭୁ ବହୁତ ଚିନ୍ତା କରି କହୁଛନ୍ତି ଯେ ମଣିଷ ଏପର୍ଯ୍ୟନ୍ତ ତାର ଜ୍ଞାନର ସ୍ତରରେ ଯୋଉଠି ପହଞ୍ଚିଛି, ସେଇଟା ତାର ଲାଷ୍ଟ ଆଣ୍ଡ ହାଏଷ୍ଟ ନୁହେଁ।
କାରଣ ତାର ଜ୍ଞାନ ବି ଏବେ ବି ମଧ୍ୟବର୍ତ୍ତୀ ରହିଛି। ମୁଭ୍ସ ରାଉଣ୍ଡ ଦ ଇଗୋ, ଅହଂକୁ କେନ୍ଦ୍ର କରି ବୁଲୁଛି ଏବଂ ଗୋଟେ ୟୁନିଭର୍ସାଲ ଆଣ୍ଡ ଟ୍ରାନ୍ସେଣ୍ଡେଣ୍ଟାଲ, ବିଶ୍ୱଗତ ବା ବିଶ୍ୱତୀର୍ଣ୍ଣ ଭୂମିର ବ୍ୟାଖ୍ୟା ସେ କରିପାରି ନାହିଁ। ସେ କେବଳ ବ୍ୟକ୍ତିଗତ ଅହଂର ଚାରିକଡ଼େ ଘୁରି ବୁଲିବାରେ ଲାଗିଛି ଏବଂ ସେଥିପାଇଁ ପ୍ରଭୁ କହୁଥିଲେ, "Truth is the path and not the falsehood." ସତ୍ୟ ହିଁ ପଥ, ଅସତ୍ୟ ନୁହେଁ। କିନ୍ତୁ ଆମେ ୟୁନିଭର୍ସାଲ ଆଉ ଟ୍ରାନ୍ସେଣ୍ଡେଣ୍ଟାଲ ଟର୍ମରେ, ବିଶ୍ୱଗତ ବିଶ୍ୱତୀର୍ଣ୍ଣ ଭୂମିର ବ୍ୟାଖ୍ୟାରେ ନ ପ୍ରବେଶ କରି ଆମେ ବ୍ୟକ୍ତିଗତ ଅହଂକୁ ଗୋଟେ ବିକଳ୍ପ ଭାବରେ ମାନି ଆସିଛୁ ଏବଂ ଏଇ ବିକଳ୍ପ ଆମକୁ ସବୁବେଳେ ନୂତନତ୍ୱ ପରିବର୍ତ୍ତରେ ଗୋଟେ ପୁରାତନତ୍ୱ ଭିତରେ ବାନ୍ଧି ରହିବା, ମିଥ୍ୟା ସ୍ୱେଚ୍ଛାଚାର ଭାବରେ ଗ୍ରସ୍ତ ହୋଇ ରହିବାର ବାଟ ଫିଟେଇ ଦେଇଛି, ଯୋଉଥିପାଇଁ ଆଜି ପ୍ରତ୍ୟେକ ମଣିଷର ଜୀବନ ଅତି ଦୟନୀୟ, ଅତି କରୁଣ, ଅତି ଅସହାୟ ଭାବରେ ଗୋଟେ ସାମାଜିକ ଜୀବନର ଗଣ୍ଡି ଭିତରେ ମଣିଷ ଛଟପଟ ହଉଛି। ତାର ସାମାଜିକ ଚଳଣି ଗୁଡ଼ିକ ତା ବେକର ଫନ୍ଦା ହେଇଯାଇଛି। ଏଇଭଳି ଗୋଟେ ବିଡ଼ମ୍ବନା ଭିତରେ ସେ ତା ଜୀବନକୁ ଯଥାର୍ଥ ମୂଲ୍ୟ ଦେଇପାରୁନାହିଁ ଏବଂ ଗୋଟେ ସେଟଲ୍ଡ ଡିଜର୍ଡର, ସତେ ଯେପରି ଏଠି ଗୋଟେ ଅତି ସ୍ଥାୟୀ ଭାବରେ ବାସ କରିଥିବା ଗୋଟେ ବିଶୃଙ୍ଖଳା ବା ଗୋଟେ ଅବ୍ୟବସ୍ଥା ହିଁ ଭିତରେ ହିଁ ସେ ବଞ୍ଚୁଛି ଏବଂ ତା ଜୀବନକୁ କେବଳ ବିପର୍ଯ୍ୟୟ ହିଁ ଆସୁଛି, ମୃତ୍ୟୁ ବି ଆସୁଛି। କିନ୍ତୁ ଆମେ ଏଇ ମୃତ୍ୟୁ, ଯାତନା, ଯନ୍ତ୍ରଣା, ଅସହାୟତା, ଅଶୁଭ ସୀମାବୋଧ ଏକୁ ମଧ୍ୟ ଅତି ଅଯଥାର୍ଥ ବା ନିରର୍ଥକ ମନେ କରିବା ନାହିଁ। ତାର କାରଣ ଗୁଡ଼ିକ ହେଲା, ଏଇ ଯୋଉ ଆଲୋଡ଼ନ, ମଣିଷ ଯୋଉ ଘାଣ୍ଟି ସନ୍ତୁଳି ହଉଛି, ହଇରାଣ ହରକତ ହଉଛି, ତେଣୁ ସେ ତାରି ଭିତରୁ ବାହାରି ଯିବା ପାଇଁ, ତାକୁ ଟ୍ରାନ୍ସେଣ୍ଡ କରିବା ପାଇଁ, ତାକୁ ଅତିକ୍ରମ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛି ଏବଂ ସେଇ ଚେଷ୍ଟା ବଳରେ ନୂତନ ଦର୍ଶନ, ନୂତନ ଧର୍ମ ଜନ୍ମ ନେଉଛି ଏବଂ ନୂତନ କ୍ରାନ୍ତି ପାଇଁ ସେ ଗୋଟେ ଚେଷ୍ଟା ବି କରୁଛି, ନ୍ୟୁ ରିଭଲ୍ୟୁସନ୍ସ ବି ଆସୁଛି। ଏଗୁଡ଼ା ସବୁ ବିବର୍ତ୍ତନର ପଥ। ଏବଂ ଗୋଟିଏ ସମୟ ଆସିବ, ମଣିଷ ରିଜନ୍ଡ ଆଣ୍ଡ ଇଫେକ୍ଟିଭ ନଲେଜକୁ ଗ୍ରହଣ କରିବ, ବିବେକ ସମ୍ପନ୍ନ ଓ ସାର୍ଥକ ଜ୍ଞାନକୁ ଗ୍ରହଣ କରିବ। ତା ଜୀବନରେ ରିଜନ୍ଡ ଆଣ୍ଡ ଇଫେକ୍ଟିଭ ନଲେଜର ସମାବେଶ ହେବ, ତେବେ ଯାଇକି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯେତେବେଳେ ତା ଜୀବନକୁ ଜ୍ଞାନ ଆସିବ, ସେ ଜ୍ଞାନର ସମାବେଶ ଭିତରେ ତାର ଯୋଉ ଅହଙ୍କାମୀ ଜୀବନଟି ରହିଛି, ଇଗୋଇଷ୍ଟିକ ଲାଇଫ, ତାକୁ ସେ ନିଜ ନୂତନ ମୂଲ୍ୟବୋଧରେ, ଅଲ୍ it's ଭ୍ୟାଲୁଜ ରୂପାନ୍ତରିତ କରିବ, ନୂଆ ସମୟକୁ ଚିହ୍ନିବ, ନୂଆ ସତ୍ୟକୁ ଗ୍ରହଣ କରିବ ଏବଂ ଏଇଟା ହବ ତା ପାଇଁ ଗୋଟେ କରେକ୍ସନ, କରେକ୍ଟେଡ ଫର୍ମ, ସମ୍ମାର୍ଜନର ଅବସ୍ଥା। ସେ ନିଜକୁ ପୁନଃ ଆବିଷ୍କୃତ ପଥରେ ନବ, ପୁନଃ ଆବିଷ୍କାର ପଥରେ ନବ, ରିଡିସ୍କଭର କରିବ, ରିଡିଫାଇନ୍ କରିବ। ମଣିଷ ହଜାର ହଜାର ବର୍ଷ ଧରି ଯୋଉ ବାଟରେ ବଞ୍ଚିଛି, ସେଇ ଧର୍ମର ପଥ, ସେଇ ପ୍ରଥା, ନୀତି ନିୟମ ଗୁଡ଼ିକର ପଥ ଭିତରେ ବାନ୍ଧି ରହିବା ପାଇଁ ସେ କେତେ ଚେଷ୍ଟା କରୁଛି, କେତେ ଚେଷ୍ଟା କରୁଛି, କିନ୍ତୁ ସେଠି ରହିପାରିବ ନାହିଁ। କାରଣ ତାର ପୁନଃ ଆବିଷ୍କାର, ତାର ପୁନଃ ସଂଜ୍ଞା ସ୍ଥାପିତ ହେବାକୁ ଯାଉଛି।
ରିଡିଫାଇନ୍ ହେବ, ତାହେଲେ ସେତେବେଳେ ପ୍ରଭୁ କହୁଛନ୍ତି, ଯଦି ଆମେ ସେତେବେଳେ ଯାଇକି ସତ୍ୟର ଗୋଟେ ନୂତନ ମୂଲ୍ୟ ସାରଣୀରେ ଆମେ ପହଞ୍ଚି ପାରିବା, ନ୍ୟୁ ଅର୍ଡର ଅଫ ଟ୍ରୁଥ୍, ଏବଂ ଯୋଉଠି ଆମ ପାଖରେ ଆମେ ବଞ୍ଚୁଥିବା ଜୀବନର ପରିବର୍ତ୍ତରେ ଏକ ଦିବ୍ୟତର ଜୀବନ ସ୍ତର ଲାଭ କରିବା ସମ୍ଭବ ହେବ, ମୋର ଡିଭାଇନ ଲାଇଫ ଆସିବ, ନିଜର ସାମର୍ଥ୍ୟ ଗୁଡ଼ିକ ଆସିବ ଏବଂ ଅସହାୟତା କମି କମି ଆସିବ। ଆପଣଙ୍କ ଇଚ୍ଛା ସଂକଳ୍ପ ଅନୁସାରେ ଘଟଣା ଗୁଡ଼ିକ ଘଟି ଚାଲିବ। ଆଜି ଆମେ ଯାହା ଚାହୁଁଛେ ତାର ବିପରୀତ ଘଟୁଛି ବା ଘଟୁନାହିଁ। କାହିଁକି ନା ଆମ ଚାହିଁବା ଗୁଡ଼ିକ ପ୍ରାଣ ଭୂମିରେ କାମନା ଦ୍ୱାରା ଅଧ୍ୟୁଷିତ ହେଇ ରହିଛି। କାରଣ ଗୋଟେ ବିଶ୍ୱଗତ ଦୃଷ୍ଟି ନେଇ ଆମ ଚାହିଁବାଟି ନାହିଁ। ଋଷିମାନଙ୍କର ଚାହିଁବା ବିଶ୍ୱଗତ ଥିଲା। କିଏ ଚାହୁଁଥିଲେ ବର୍ଷା ହଉ, ବର୍ଷା ହଉଥିଲା। ବର୍ଷାଟା ନିଜ ପାଇଁ ନୁହେଁ, ବର୍ଷା ହଉଛି ସମ୍ପତ୍ତି, ବର୍ଷା ହଉଛି ଗୋଟେ କୃପା ଏବଂ ଅନେକ କଥା ସେମାନଙ୍କର ବିଶ୍ୱ କଲ୍ୟାଣ ଦୃଷ୍ଟିରୁ ବା ସମ୍ପୂର୍ଣ୍ଣ ଅସ୍ତିତ୍ୱଟିର ମଙ୍ଗଳ ଦୃଷ୍ଟିରୁ ସେମାନଙ୍କର ସଂକଳ୍ପ ଗୁଡ଼ିକ ରହିଥିଲା ଏବଂ ସେଇ ଅନୁସାରେ ସେ ସଂକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ ହେଉଥିଲା। ବ୍ୟକ୍ତିଗତ ଅହଂବୋଧ ସେଠି ନଥିଲା। ସାମୂହିକ କଲ୍ୟାଣ ଏବଂ ଦିବ୍ୟ ଇଚ୍ଛାଙ୍କ ସହିତ ସେମାନଙ୍କର ଗୋଟେ ସମ୍ମିଳନ ଘଟି ପାରୁଥିଲା ତାଙ୍କ ଚେତନାର। ତେଣୁ ଏଇ ବିଶ୍ୱର ଯୋଉ ପ୍ରାଣଧାତୁ, ଯାହାକୁ ଗତକାଲି ଆମେ ଆଲୋଚନା କରିଥିଲେ, ୟୁନିଭର୍ସାଲ ମେଟେରିଆଲ, ତାକୁ ଦିବ୍ୟତର ଭାବରେ ଅଧିକ ଶକ୍ତି ସମ୍ପନ୍ନ ଭାବରେ ବ୍ୟବହାର କରିପାରିବା। ଆଜି ଆମେ ବିଶ୍ୱକୁ ବ୍ୟବହାର କରୁଛୁ, ବିଶ୍ୱ ଭିତରୁ ଅନ୍ନ, ବସ୍ତ୍ର, ପବନ, ପାଣିର ସନ୍ଧାନ କରୁଛୁ, କିନ୍ତୁ ତାର ମୂଲ୍ୟ ବୁଝିନାହୁଁ, ତାର ରହସ୍ୟ ବୁଝିନାହୁଁ, ତାର ସେ ଦିବ୍ୟ ପୋଷକ ତତ୍ତ୍ୱ କାହିଁକି ରହିଛି, କଣ ପାଇଁ ମଣିଷକୁ ବଞ୍ଚେଇ ରଖି ଦିଆଯାଇଛି ଖଣି ଖୋଳିବାକୁ, ବୃଥା ଆସ୍ଫାଳନ କରିବାକୁ, ଯୁଦ୍ଧ କରିବାକୁ କି ନିଜର ଧର୍ମର ବାନା ଉଡ଼େଇବାକୁ, ମଣିଷ କିଛି ବୁଝିପାରୁନି। ତେଣୁ ଆଜି ତାକୁ ବିଶ୍ୱ ଉପାଦାନ ପ୍ରଭୁ ଦେଇଛନ୍ତି କେତେ କରୁଣାରେ, ମା କେତେ କରୁଣାରେ ଆମକୁ ଜୀବନ ଦେଇଛନ୍ତି, ଜୀବନକୁ ବଞ୍ଚେଇ ରଖିବା ପାଇଁ କେତେ କେତେ ଉପାଦାନ ଆମ ଚାରିକଡ଼େ ଖଞ୍ଜି ଦେଇଛନ୍ତି, କିନ୍ତୁ ଆମେ ସେଇ ଜୀବନ ବଞ୍ଚିବାର ମୂଲ୍ୟ ବୁଝିପାରୁନୁ କି ବିଶ୍ୱ ଉପାଦାନ ଗୁଡ଼ିକର ମୂଲ୍ୟ ମଧ୍ୟ ବୁଝିପାରୁନୁ। ତେଣୁ ଏଇଭଳି ଗୋଟେ ସଙ୍କଟ ଭିତରେ, ବିବର୍ତ୍ତନଗତ ସଙ୍କଟ ଭିତରେ ମଣିଷ ଗତି କରୁଛି ଏବଂ ନୂତନ ସତ୍ୟକୁ ଅପେକ୍ଷା କରୁଛି। ଏଇଠି ବି ପ୍ରଶ୍ନ ଉଠୁଛି, କେତେ ଜଣ ନୂତନ ସତ୍ୟକୁ ଅପେକ୍ଷା କରୁଛନ୍ତି? ତଥାପି ଯୋଉମାନେ ନୂତନ ସତ୍ୟକୁ ଅପେକ୍ଷା କରୁଛନ୍ତି ବା ନୂତନ ସତ୍ୟ ଗ୍ରହଣ କଲେଣି, ସମସ୍ତଙ୍କ ଅନ୍ତରରୁ ଅଭିନନ୍ଦନ। କାରଣ ଏଇ ଜଗତରେ ନୂତନତ୍ୱ ଏବଂ ନୂତନ ସତ୍ୟର ଅଭ୍ୟୁଦୟକୁ କେହି ଆଉ ରୋକି ପାରିବେ ନାହିଁ। ଆମ ପାଖରେ ଯେତେ ଅହଂ ବୃତ୍ତି ଥାଉ, ଯେତେ ଧାର୍ମିକତା ଥାଉ, ଯେତେ ପରମ୍ପରା, ନୀତି, ସଂସ୍କାର, ସାମାଜିକତାର ବାସ୍ତବତା ଥାଉ, ସବୁ କିଛି ସତ୍ତ୍ୱେ ନୂତନ ସତ୍ୟର ଅଭ୍ୟୁଦୟ ସୁନିଶ୍ଚିତ। ମାଙ୍କର ଗୋଟେ ଫଟୋ ଦେଖିଥିବେ, ମା ପ୍ରଣାମ କରୁଛନ୍ତି ଏବଂ ତଳେ ଲେଖାଯାଇଛି, "I salute to the advent of truth." ମୁଁ ସତ୍ୟର ଆଗମନୀକୁ ପ୍ରଣାମ କରୁଛି। ଯେଉଁ ସତ୍ୟର ଆଗମନୀକୁ ଅଦିତି ମା ପ୍ରଣାମ କରିସାରିଛନ୍ତି, ଯେଉଁ ସତ୍ୟକୁ ସେ ଦେଖି ସାରିଛନ୍ତି, ତାର ପଥରୁଦ୍ଧ କରିବାକୁ ଆଉ କୌଣସି ଶକ୍ତି ସମର୍ଥ ନୁହେଁ। ତେଣୁ ଏଇଭଳି ଏକ ବିଶ୍ୱାସ ସହିତ ପୁଣି ଆଜିର ଅଧ୍ୟୟନ ଭିତରକୁ ଆମେ ପ୍ରବେଶ କରିବା। Paragraph 6. That new life and power of the human integer Must necessarily repose on a realization of great verities. ନୂତନ ଜୀବନ ଆସିବ, ଆସୁଛି, ନୂତନ ଶକ୍ତି ଆସୁଛି, ନ୍ୟୁ ପାୱାର, ନ୍ୟୁ ଲାଇଫ। କାହାର? ଅଫ the human integer, ମାନବ ସମୁଦାୟର। ମାନବ ସମୁଦାୟ ପାଇଁ ନୂତନ ଜୀବନ, ନୂତନ ଶକ୍ତି ଆସୁଛି। ମଷ୍ଟ ନେସେସରିଲି ରିପୋଜ, ସେ କୋଉଠି ଅଟକିଯିବ, କୋଉଠି ବିଶ୍ରାମ ଲାଭ କରିବ? ରିପୋଜ ମାନେ ବିଶ୍ରାମ। କୋଉଠି ଆସିକି ସେ ରହିବ, ରିପୋଜ କରିବ ଆସିକି ସ୍ଥାୟୀ ଭାବରେ? On a realization of a great verities. Verities କହିଲେ ସତ୍ୟ, ବାସ୍ତବତା। ଗ୍ରେଟ୍ ଭେରିଟିଜ, ମହାନ ସତ୍ୟ। ଗୋଟେ ମହାନ ସତ୍ୟର ଅନୁଭବ ଫଳରେ ବା ମହାନ ସତ୍ୟର ଅନୁଭବ ନିକଟରେ ହିଁ, ଉପଲବ୍ଧି ନିକଟରେ ହିଁ ମାନବ ସମୁଦାୟର ନୂତନ ଜୀବନ ଓ ନୂତନ ଶକ୍ତିଟି ଆସିକି ଅଟକିବ, ବିଶ୍ରାମ ଲାଭ କରିବ। Which translate, ଯେତେବେଳେ ନୂତନ ଜୀବନ ଆସିବ, ନୂତନ ଶକ୍ତି ଆସିବ ଏବଂ ଗ୍ରେଟ୍ ଭେରିଟିଜ ତାକୁ ସମ୍ଭବ କରିବ, ମହାନ ସତ୍ୟ ତାକୁ ସମ୍ଭବ କରିବ, ସେତେବେଳେ ଏଇ ଜୀବନର ଗୋଟେ ଟ୍ରାନ୍ସଲେସନ, ନୂତନ ପରିଭାଷା, ନୂତନ ରୂପାନ୍ତର, ନୂତନ ରୂପ ଆସିବ। Translate into our mode of conceiving things the nature of the divine existence. ଆଜି ଯୋଉ ଦିବ୍ୟ ଅସ୍ତିତ୍ୱର ଯୋଉ ନେଚର, ଯୋଉ ସ୍ୱଭାବ ରହିଛି ବା ପ୍ରକୃତି ରହିଛି, ଆମେ ଯୋଉ ତାକୁ ବୁଝିପାରୁନୁ, ସେଇଟା ଆମେ କନସିଭ କରିବା, ବୁଝିବା। ଆଜି ନା ଜୀବନର ମୂଲ୍ୟ ବୁଝୁଛୁ। ଯଦି ଜୀବନର ମୂଲ୍ୟ ବୁଝୁଥାନ୍ତେ, କିଏ କାହାକୁ ହାଣି କାହିଁ ପକାନ୍ତା? ଯଦି ଆମେ ସବୁ ଦିବ୍ୟତାର ଅର୍ଥ ବୁଝିଥାନ୍ତେ, ଏତେ କଳି ଝଗଡ଼ା କାହିଁକି ହୁଅନ୍ତା? ଏତେ କନଫ୍ଲିକ୍ଟ କାହିଁକି? ଏତେ ସଂଘର୍ଷ କାହିଁକି? ଏବଂ ଏତେ ଘୃଣା ବି କାହିଁକି? ଏତେ ବିଦ୍ୱେଷ କାହିଁକି? ଏତେ ଯନ୍ତ୍ରଣା କାହିଁକି? ଏତେ ସୀମାବଦ୍ଧତା କାହିଁକି? ଏତେ ମୃତ୍ୟୁ କାହିଁକି? ତେଣୁ ମଣିଷ ଗୋଟେ ଗ୍ରେଟ୍ ଭେରିଟିଜକୁ, ଗୋଟେ ମହାନ ସତ୍ୟକୁ ଅପେକ୍ଷା କରିଛି, ଯୋଉ ମହାନ ସତ୍ୟ ଆସିକି ଆମ ଜୀବନକୁ ଏଇଭଳି ଭାବରେ ବଦଳେଇ ଦବ। ନୂଆ ଶକ୍ତି, ନୂଆ ଜୀବନ ଆସିବ, ନବଜୀବନ, ଏବଂ ଯାହା ଆମ ଜୀବନକୁ ବଦଳେଇ ଦବ। ଗୋଟେ ନୂଆ ମହାନ ଉପଲବ୍ଧି ପାଖରେ ମଧ୍ୟ ମଣିଷର ବିଶ୍ରାନ୍ତି, ମନୁଷ୍ୟ ସମୁଦାୟର ବିଶ୍ରାନ୍ତି ସମ୍ଭବ। ଏବଂ ସେଇଠି ସେ ଦିବ୍ୟ ଅସ୍ତିତ୍ୱର ଯୋଉ ପ୍ରକୃତି ବା ତାର ଅବସ୍ଥାନ, ତାକୁ ସେ ବୁଝିବାକୁ ଆରମ୍ଭ କରିବ। ବୁଝିବ, ନହେଲେ ବୁଝିପାରିବନି। ବିଶ୍ୱ ୟୁନିଭର୍ସ ମ୍ୟାଟରକୁ କିଏ ବୁଝିଲାଣି? ଗୋଟେ ଛୋଟ କଥାଟେ ବୁଝିବାକୁ କେତେ କଷ୍ଟ ଲାଗୁଛି। ସେ ଜଡ଼ ବୋଲି ଯାହାକୁ ଆମେ ଅପେକ୍ଷା କରି ଚାଲିଛୁ, ସେଇ ଜଡ଼ ଯଦି ନଥାନ୍ତା, ଜୀବନ ସମ୍ଭବ ହେଇନଥାନ୍ତା, ଆଉ ସମ୍ଭବ ନୁହେଁ ମଧ୍ୟ। ତେଣୁ ଜଡ଼ ଥିଲା ଭଗବାନଙ୍କର ଅବତାର। କେବଳ ଜୀବନକୁ ନେଇ ଅବତାର ହେଇନାହିଁ, ନିର୍ଜୀବକୁ ନେଇକି ମଧ୍ୟ ଅବତାର ହେଇଛି। ଏଠି ସବୁ କିଛି ବ୍ରହ୍ମମୟ, ସବୁ କିଛି ସଚିଦାନନ୍ଦ ସ୍ୱରୂପ। ଏଠି ନିଶ୍ଚେତନାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଭୁ ନିଶ୍ଚେତନା ମଧ୍ୟରେ ପ୍ରବେଶ କରିଛନ୍ତି। କିନ୍ତୁ ଆମେ ନିଶ୍ଚେତନ କେତେ ଭୁଲ ବୁଝୁଛୁ, ସେ ଜଡ଼ତ୍ୱ କେତେ ଗାଳି ବି ଦଉଛୁ। ଜଡ଼ତ୍ୱ ନଥିଲେ, ଏଇ ନିଶ୍ଚେତନା ନଥିଲେ ଆମ ଚେତନାଟି କାହା ଉପରେ ତିଷ୍ଠି ରହନ୍ତା? ଆପଣ କଣ ଖାଆନ୍ତେ? କଣ ନିଶ୍ୱାସରେ ଗ୍ରହଣ କରନ୍ତେ? ଏ ପୃଥିବୀର ସକଳ ଦୃଶ୍ୟ ପଛରେ, ସକଳ ଉପାଦାନ, ସବୁ ରୂପ ପଛରେ, ସବୁ ଦୃଶ୍ୟ ପଛରେ ବିଶ୍ୱର ଉପାଦାନ ହିଁ ରହିଛି। ଏ ବିଶ୍ୱ ଉପାଦାନକୁ ବୁଝିବା ପାଇଁ ହେଲେ ଯୋଉ ଦିବ୍ୟ ଦୃଷ୍ଟି ଦରକାର, ସେଇଭଳି ଏକ ଦିବ୍ୟ ଦୃଷ୍ଟି ମଣିଷକୁ ପ୍ରାପ୍ତ ହବ। ତେଣୁ ସେଇଭଳି ଦିବ୍ୟ ଦୃଷ୍ଟି ଆସିଲେ ହିଁ ଆନନ୍ଦ ଆସିବ।
ନହେଲେ ଆମେ ଜୀବନକୁ ଦୁଃଖମୟ ଭାବୁଥିବା ଏବଂ ଆମର ଅହଂର ଚାରିକଡ଼େ ବୁଲୁଥିବା, କହୁଥିବା ଏଇ ମୋ ଠାକୁର, ମୋ ଧର୍ମ, ମୋ ଧର୍ମକୁ ସେମାନେ ଗାଳି ଦେଲେ, ମୋ ଧର୍ମକୁ ସେମାନେ ମାନିଲେନି, ମୋ ଧର୍ମ ହିଁ ଶ୍ରେଷ୍ଠ, ଏଇଭଳି ହିଁ କହୁଥିବା ଆଉ ଦୁଃଖୀ ହଉଥିବା। It must proceed through a renunciation by the ego. ଏଟା ପ୍ରୋସିଡ୍ କରିବ ଭେରିଟିଜ, ଗ୍ରେଟ୍ ଭେରିଟିଜ ଆଡ଼କୁ ଆମର ଯାତ୍ରା, ନୂତନ ସତ୍ୟ ଆଡ଼କୁ ଆମର ଯାତ୍ରା, ମହାନ ଉପଲବ୍ଧି ଆଡ଼କୁ ଆମର ଯାତ୍ରା, ନୂତନ ଜୀବନ, ନୂତନ ଶକ୍ତି ଆଡ଼କୁ ଆମର ଯାତ୍ରାଟି ନିର୍ଭର କରିବ ସମ୍ପୂର୍ଣ୍ଣ ଭାବରେ ରେନନ୍ସିଏସନ ବାଇ ଦ ଇଗୋ, ଅହଙ୍କାରର ତ୍ୟାଗ। ଆମେ ସନ୍ନ୍ୟାସ ନେବା, କାହାଠାରୁ ସନ୍ନ୍ୟାସ ନେବା? ଅହଙ୍କାର ଠାରୁ। ଆମେ ପଳେଇବା, କାହାଠାରୁ ପଳେଇବା? ଅହଙ୍କାର ଠାରୁ ପଳେଇବା। କିନ୍ତୁ ମଣିଷ ଅହଙ୍କାର ସହିତ ବଣକୁ ପଳେଇଛି, ପର୍ବତକୁ ପଳେଇଛି, କିନ୍ତୁ ଆମକୁ ଯିଏ ଡୁଆଲିଟି ଦେଇଛି, ଯିଏ ଅବସ୍କ୍ୟୁରିଟି ଦେଇଛି, ଯିଏ ଫଲସୁଡ ଦେଇଛି, ଯିଏ ଡାର୍କନେସ୍ ଦେଇଛି, ଯିଏ ମିଜରେବଲ ଲାଇଫ ପାଇଁ ବାଧ୍ୟ କରିଛି, ସେଇଟା ହଉଛି ଆମର ଇଗୋ। ତେଣୁ ଯେତେ ଯେତେ ଆମେ ଇଗୋ ପାଖରୁ ଦୂରେଇ ଦୂରେଇ ଯିବା, ସେତେ ସେତେ ନୂତନ ସତ୍ୟ, ନୂତନ ଶକ୍ତି, ନୂତନ ଜୀବନ, ନୂତନ ଉପଲବ୍ଧି ଭିତରେ ପ୍ରବେଶ କରିବା। ଏବଂ ସେ ଇଗୋର କଣ ରହିଛି ନା of its false stand point, ତାର ଗୋଟେ ଫଲ୍ସ ଷ୍ଟାଣ୍ଡ ପଏଣ୍ଟ ଅଛି ସବୁବେଳେ, ମିଥ୍ୟା ଦୃଷ୍ଟି, ମିଥ୍ୟା ଦୃଷ୍ଟିକୋଣ ରହିଛି ତା ପାଖରେ। ତାର କେତେ ଉଦାହରଣ ଦିଆଯାଇପାରିବ ଇଗୋ କିଭଳି ମିଥ୍ୟା ଦୃଷ୍ଟିକୋଣକୁ ହିଁ ସବୁବେଳେ ସମ୍ଭାଳିକି ରଖିଥାଏ। ମୁଁ ସୁପରିୟର, ମୋ ଦେଶ ସୁପରିୟର, ମୋ ଧର୍ମ ସୁପରିୟର। ଆମେ ସୁପରିୟର ନୁହନ୍ତି, we are a part, we are an equal. This is knowledge. ମୋତେ କୌଣସି ବାଟରେ ଯଶ, ଖ୍ୟାତି, ପ୍ରତିପତ୍ତି, କ୍ଷମତା ସବୁ ଅଧିକାର କରିବାକୁ ପଡ଼ିବ, ଏଇସବୁ ଆସୁରିକ ବୃତ୍ତି। କିନ୍ତୁ ଯେତେବେଳେ ସତ୍ୟ ଦୃଷ୍ଟି ଆସିବ, ମୁଁ ଭଗବାନଙ୍କ ବିଶ୍ୱରେ ଭଗବାନଙ୍କର ହେଇ, ଭଗବାନଙ୍କର ଅଙ୍ଗ ହେଇ, ଭଗବାନଙ୍କର ଅଂଶ ହେଇ, ଭଗବାନଙ୍କ ନିମନ୍ତେ ବଞ୍ଚିବି, not for ମି। ତେଣୁ ଜୀବନ ସମ୍ପର୍କରେ ଆମର ଦୃଷ୍ଟିକୋଣ, ଯୋଉ ମିଥ୍ୟା ଦୃଷ୍ଟିକୋଣଟିକୁ ଯାହା ଇଗୋ ବଞ୍ଚେଇକି ରଖିଛି, ଆଉ ତା ପାଖରେ ରହିଛି ଫଲ୍ସ ସର୍ଟନିଟିଜ, ମିଥ୍ୟା ନିଶ୍ଚିତତା। ମିଥ୍ୟା ନିଶ୍ଚିତତା କଣ? ଯୋଉ ମିଥ୍ୟା ନିଶ୍ଚିତତା ପାଇଁ ଆମେ ନିଜକୁ ଶହୀଦ କରୁ। ମୋ ପାଖରେ ମେଞ୍ଚେ ଟଙ୍କା ଥିଲେ ମୁଁ ବଞ୍ଚିଯିବି, ଏଟା ହେଲା ଫଲ୍ସ ସର୍ଟନିଟିଜ। ଏଇ ଜଗତରେ ସବୁ କିଛି ଟଙ୍କା ବଳରେ ହୁଏ, ଏଇଟା ଗୋଟେ ଫଲ୍ସ ସର୍ଟନିଟିଜ। ଟଙ୍କା ଥିଲେ କ୍ଷମତା ଆସେ, ଯଶ ଆସେ, ପ୍ରତିପତ୍ତି ଆସେ, ମୁଁ ଟଙ୍କା ବଳରେ ଏସବୁ ହାସଲ କରିବି, ଫଲ୍ସ ସର୍ଟନିଟିଜ। ଟଙ୍କା ଥିଲେ ମୁଁ ବଡ ହସ୍ପିଟାଲ ଚାଲିଯିବି ଆଉ ବଞ୍ଚିଯିବି, ଫଲ୍ସ ସର୍ଟନିଟିଜ। ମୁଁ ଯାହା କରିନାହିଁ ମୋ ପୁଅ ଝିଅମାନେ କରିବେ, ଫଲ୍ସ ସର୍ଟନିଟିଜ। ମୋ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ, ଫଲ୍ସ ସର୍ଟନିଟିଜ, ଫଲ୍ସ ଷ୍ଟାଣ୍ଡ ପଏଣ୍ଟ। ମୁଁ ଜଣେ ଶ୍ରେଷ୍ଠ ମାନବ, false certainties, false stand point. ଯେତେବେଳେ ମୁଁ ଆସିଯାଏ, ମୋର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିବା ପାଇଁ ବିଶ୍ୱରେ ଚେଷ୍ଟା କରାଯାଏ, ସେଇଟା ହୁଏ ଫଲ୍ସ ଷ୍ଟାଣ୍ଡ ପଏଣ୍ଟ ଆଉ ଫଲ୍ସ ସର୍ଟନିଟିଜ।
ଏଗୁଡ଼ା ସବୁ ଫଲସହୁଡ କାହିଁକି କୁହାଯାଉଛି ନା, ଜଣେ ଲୋକ ଜାଣେ ଯଦି ସେ ବଞ୍ଚି ରହିପାରିବ ନାହିଁ, ତାହେଲେ ସେ କଣ କରିବ? ନିଜକୁ ନାମରେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବ, ଯଶରେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବ, ନିଜର ପୁଅ ଝିଅ ମାନଙ୍କ ମାର୍ଗରେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବ। ସେ ଏପରି କିଛି କରିବାକୁ ଚାହିଁବ ଯାହା ଫଳରେ ସେ ଏ ଜଗତରେ କାହାରି ସ୍ମୃତିରେ ହେଲେ ରହିଯିବ, ଏଥିପାଇଁ ସେ ଚେଷ୍ଟା କରିବ। ଏଗୁଡ଼ା ସବୁ false standpoint and false certainties. ଆଉ ଏଇଥିରୁ ହିଁ ମିଥ୍ୟାର ସବୁ ଗତି ଯାତ୍ରା ଆରମ୍ଭ ସବୁ ଏଇଠୁ ହୁଏ। ମୃତ୍ୟୁ ହଉଛି ଫଲସହୁଡର ପ୍ରଥମ ରାଜଧାନୀ। ସେ ରାଜଧାନୀରୁ ହିଁ ବାକି ଜିନିଷ ସଡ଼କ ସବୁ ବାହାରିଛି। ଏଇ ଲୋଭ, ଏଇ ମୋହ, ଏ ମାୟା, ଯାହାକୁ ସବୁ ଆମେ ଆଧାର କରିକି ଆମ ଜୀବନ ବଞ୍ଚୁଛେ, ଏ ସବୁ ଗୁଡ଼ିକ ମଣିଷକୁ ଗୋଟେ ଫଲ୍ସ ଷ୍ଟାଣ୍ଡ ପଏଣ୍ଟ ଆଉ ଫଲ୍ସ ସର୍ଟନିଟିଜରେ ପକେଇଥାନ୍ତି ଏବଂ ସେଇଟା ମୁଖ୍ୟତଃ ଇଗୋ କାରଣରୁ ଘଟିଥାଏ। ଏବଂ ଇଗୋ ଭିତରୁ ଯେତେବେଳେ ରେନନ୍ସିଏସନ ଲାଭ କରିବ ମଣିଷ, ସେଇଭଳି ଏକ ସତ୍ୟ ଭିତରେ ଧୀରେ ଧୀରେ ପ୍ରବେଶ କରୁଥିବ। Through its entry into a right relation. ଆମେ କେମିତି ଗତି କରିବା? ପ୍ରଥମେ ଇଗୋକୁ ରେନନ୍ସିଏଟ କରିବା। ଇଗୋ ପାଖରେ ଫଲ୍ସ ଷ୍ଟାଣ୍ଡ ପଏଣ୍ଟ ଅଛି, ଫଲ୍ସ ସର୍ଟନିଟିଜ ଅଛି, ତା ପାଖରୁ ମୁକ୍ତ ହବ। ତାପରେ ଆମେ ଗୋଟେ ଯଥାର୍ଥ ସମ୍ବନ୍ଧ ଭିତରକୁ ଯିବା, ପ୍ରବେଶ କରିବା, ତେବେ ଯାଇକି ନୂତନ ସତ୍ୟ ବି ପାଇବା। କେତେ ରାସ୍ତା ବତାଯାଉଛି। ଏଇ ନୂତନ ସମ୍ପର୍କ କଣ? ଆମେ ତ ବହୁତ ସମ୍ପର୍କରେ ଅଛନ୍ତି। ଆମେ କଣ ସମ୍ପର୍କରେ ନାହାନ୍ତି? ଆମେ କାହାର ଝିଅ, କାହାର ମା, କାହାର ଭଉଣୀ, କାହାର ଶାଳୀ, କାହାର ମାଉସୀ, କାହାର ପିଉସୀ, କାହାର ଅପା, କଣ ଆମେ ଜଗତରେ ନୁହେଁ? ଆମେ କଣ ଆଗେ କନଫ୍ୟୁଜ ହେଇଯିବା ପ୍ରଥମେ, what I am. ଗୋଟେ ଦୃଷ୍ଟିରୁ ମୋ ଭାଇ, ଗୋଟେ ଦୃଷ୍ଟିରୁ ବାପା, ଗୋଟେ ଦୃଷ୍ଟିରୁ ମଉସା, ଗୋଟେ ଦୃଷ୍ଟିରୁ ପିଉସା, ଗୋଟେ ଦୃଷ୍ଟିରୁ ସମୁଦି, ଗୋଟେ ଦୃଷ୍ଟିରୁ ସଡୁ, ଗୋଟେ ଦୃଷ୍ଟିରୁ ପୁଅ, ଗୋଟେ ଦୃଷ୍ଟିରୁ ନାତି। ତାହେଲେ what is my relation? ଏଇ ମାନବିକ ସମ୍ପର୍କ ଗୁଡ଼ିକ ସମ୍ପର୍କର ଏକମାତ୍ର ଆଧାର ନୁହେଁ। ଏଗୁଡ଼ିକ ବ୍ୟାବହାରିକ ଦିଗ। ଗୋଟେ ଜୀବନ ବଞ୍ଚିବା ପାଇଁ କାହାରି ନା କାହାରି ସହିତ ଗୋଟେ ପ୍ରକାର ଡିଫରେନ୍ସିଏସନ କରାଯାଉଛି ରିଲେସନ ଗୁଡ଼ିକ। କିନ୍ତୁ ଆମର ଯଥାର୍ଥ ସମ୍ବନ୍ଧ ଆମର ବ୍ୟକ୍ତିଗତ ଅହಂ ନୁହେଁ, ଆମର ଯଥାର୍ଥ ସମ୍ବନ୍ଧ ବିଶ୍ୱ ପ୍ରକୃତି ସହିତ ଏବଂ ବିଶ୍ୱତୀର୍ଣ୍ଣ ଏ ପରମେଶ୍ୱରଙ୍କ ସହିତ। ଆମର ଯୋଉଠି ବନ୍ଧୁ ବାନ୍ଧିବା କଥା ସେଇଠି ବନ୍ଧୁ ବାନ୍ଧି ନାହାନ୍ତି। ଯିଏ ଜଗବନ୍ଧୁ ସେ ଆମର ବନ୍ଧୁ ନୁହନ୍ତି, ଯିଏ ବିଶ୍ୱବନ୍ଧୁ ସେ ଆମର ବନ୍ଧୁ ନୁହନ୍ତି। ଆମେ ତାଙ୍କୁ ଛାଡ଼ି ଦେଇକି ଆଉ ସବୁଆଡେ ବନ୍ଧୁ ବାନ୍ଧିବାର ଚେଷ୍ଟା କରୁଛୁ, because we have a false standpoint and false certainties due to ego. ବିପଦ ଆପଦ ଭଲ ମନ୍ଦରେ ଜୀବନ ତ ଆସୁଛି। ଆମେ ପ୍ରଥମେ ସେଠି ଲୋଡ଼ିବା ଯିଏ ଆମ ଜୀବନ ବନ୍ଧୁ, ପ୍ରାଣବନ୍ଧୁ। ସେ ପ୍ରାଣ ବନ୍ଧୁକୁ ନ ଡାକିକି ଆମେ ଆଉ ହଜାରେ ବନ୍ଧୁକୁ ଡାକି ପକଉଛେ। ଅବଶ୍ୟ ସେମାନେ କିଛି କାମ କରୁଛନ୍ତି। ବିଶ୍ୱବନ୍ଧୁ ଆସି କଣ ଆମକୁ ହସ୍ପିଟାଲ ନେବେ ନା ପଇସା ଦେବେ ଝିଅ ବାହାର ବେଳକୁ? କିନ୍ତୁ ବହୁତ ନିରୀକ୍ଷଣ କରି ଦେଖିବେ ଯେ କେହି ନଥାନ୍ତି, ବିଶ୍ୱବନ୍ଧୁ ହିଁ ଥାନ୍ତି, ପ୍ରାଣବନ୍ଧୁ ହିଁ ଥାନ୍ତି। ସେ ହିଁ ସାହାଯ୍ୟ କରନ୍ତି ଅନ୍ୟ ରୂପର ଦେଇ, ଅନ୍ୟ ଭିତରେ ପ୍ରେରଣା ତିଆରି କରି। ନହେଲେ ଏଡ଼େ ବଡ଼ ଜଗତରେ ଆପଣଙ୍କ ପାଇଁ 5 ଜଣ ଲୋକ କାହିଁ ବାହାରନ୍ତି? ସେଇ 5 ଜଣଙ୍କ ଭିତରେ କାହିଁକି ପ୍ରେରଣା ତିଆରି ହୁଏ? ସ୍ନେହ, ସୌହାର୍ଦ୍ଦ୍ୟ, ସମ୍ପ୍ରୀତି, ସହଯୋଗର ଯୋଉ ଧାରା ମଣିଷ ନିକଟକୁ ଆସେ, ଇଏ ତାଙ୍କରି ଧାରାର ଗୋଟେ ଗୋଟେ ଛୋଟ ରୂପ, ତାଙ୍କ ପ୍ରେରଣା, ତାଙ୍କ ସଂକଳ୍ପର ଗୋଟେ ଗୋଟେ ବ୍ୟବସ୍ଥା।
ତାହେଲେ ଆମେ ରାଇଟ୍ ରିଲେସନ ଭିତରକୁ ଯିବା। ଆଉ କୋଉଠିକି ଯିବା ନା ହାରମୋନି, ଗୋଟେ ସୌସମ୍ୟ ଭିତରକୁ ଯିବା, ସଙ୍ଗତି ଭିତରକୁ ଯିବା, ରାଇଟ୍ ହାରମୋନି, ଯଥାର୍ଥ ସଙ୍ଗତି। ଏଠି ଆମ ଜୀବନରେ ସଙ୍ଗତି ଅଛି କି ବିସଙ୍ଗତି ଅଛି, ଏଟା ଆପଣ ବେଟର ଜାଣନ୍ତି। ସଙ୍ଗତିର ଅର୍ଥ କଣ ତା ବି ଆପଣଙ୍କୁ ବହୁବାର ବୁଝେଇ ଦିଆଯାଇଛି। ନିଜର ପ୍ରାଣ, ମନ, ଶରୀରର ସଙ୍ଗତି ହିଁ ପ୍ରଥମ ସଙ୍ଗତି। ଏଇ ନିଜର ପ୍ରାଣ, ମନ, ଶରୀରର ସଙ୍ଗତି ସମ୍ଭବ ହେଲେ ଯାଇ ଆମେ ବିଶ୍ୱ ସହିତ ସମ୍ବନ୍ଧଟି ବାନ୍ଧି ପାରିବା ଏବଂ ତାକୁ ସଙ୍ଗତିର ସ୍ତରକୁ ନେଇଯାଇପାରିବା। ମୁଁ ଯଦି ନିଜେ ଅଶାନ୍ତ ଥିବି, ମୁଁ ଯଦି ନିଜେ ବିକ୍ଷୁବ୍ଧ ଥିବି, ଆଉ ମୁଁ ଯଦି ନିଜେ ଆନ୍ଦୋଳିତ ଥିବି, ତାହେଲେ ବିଶ୍ୱ ସହିତ ସମ୍ବନ୍ଧ ମୋର ଠିକ ରହିବ ନାହିଁ, ନା ତା ସହିତ ସଙ୍ଗତି ମୋର ଠିକ ରହିବ। ଏପରିକି ଯଦି ମନ ଖରାପ ଥାଏ, ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ତାହା ବି ବିଷ ଭଳି ଲାଗିବ। ଯଦି ମନ ଭଲ ଅଛି ତାହେଲେ ଆପଣଙ୍କ ଖାଦ୍ୟ ଭଲ ଲାଗିବ, ସେ ଖରାପ ହେଇଥିଲେ ବି ଭଲ ଲାଗିବ। ତେଣୁ ଭଲ ଖରାପଟା ବହୁ ସମୟରେ ଆମର ଅହଙ୍କାର ଉପରେ ନିର୍ଭର ବି କରୁଛି। ତେଣୁ ଆମର ଯଥାର୍ଥ ସମ୍ବନ୍ଧ ନାହିଁ। ଯଦି ଯଥାର୍ଥ ସମ୍ବନ୍ଧ ଥାନ୍ତା, ଆମେ ଯୋଉ ଖଟ ପଲଙ୍କରେ ଶୋଉ, ଯୋଉ ବିଛଣାରେ ଶୋଉ, ଯୋଉ ଚଉକିରେ ବସୁ, ତାଙ୍କ ସହିତ ବି ସମ୍ବନ୍ଧ ହବ, ବଡ ସଚେତନ ଭାବରେ ସମ୍ବନ୍ଧ ହବ। ପ୍ରାଣବନ୍ଧୁ ବିଶ୍ୱବନ୍ଧୁ ବି ଆମରି ଚେୟାର ହେଇକି ଯେ ଆମକୁ ବସଉଛନ୍ତି ତାଙ୍କ କୋଳରେ, ସେ କଥା ଆମେ ବୁଝିପାରିବା। ଆମ ପାଇଁ ଆକାଶ ଗଢିଥିବା ମହାନ ପ୍ରଭୁ ଯେ କେତେ କାରୁଣିକ, କେତେ କରୁଣାମୟ, ଆମେ ସେଦିନ ବୁଝିପାରିବା। ତାଙ୍କ କରୁଣାର ଉପସ୍ଥିତି ଜାଣିପାରିବା, ନହେଲେ ତାଙ୍କ ଉପସ୍ଥିତି ବି ଜାଣିପାରିବା, କରୁଣା ତ ଛାଡ଼ନ୍ତୁ। ଏଇଟା ହବ ନୂଆ ସତ୍ୟ। ଆମେ ପ୍ରଶ୍ନ ପଚାରିବା ନାହିଁ ଭଗବାନ ଆମ ପାଇଁ କଣ କରନ୍ତି, ସେଦିନ ଆମେ ବୁଝିପାରିବା। ଯୋଉ କଥାଟା ଆମେ ପୂର୍ବ ଧାଡ଼ିରେ ପଢୁଥିଲେ, କଣ ବୁଝିବା? ଆମେ ଆସିବା into our mode of conceiving things, the nature of the divine existence. ଦିବ୍ୟ ଉପସ୍ଥିତିର ଯୋଉ ସ୍ୱଭାବ ପ୍ରକାର ଆମ ଚାରିକଡ଼େ ରହିଛି ତାକୁ ବୁଝିବା। With the totalities, କାହା ସହିତ ଏଇ ସତ୍ୟ ସମ୍ବନ୍ଧ, କାହା ସହିତ ଏଇ ଯଥାର୍ଥ ସଙ୍ଗତି? ନା ସମଗ୍ରତା ସହିତ, ସମଗ୍ର ଅସ୍ତିତ୍ୱ ସହିତ। ଆଜି କାହା ସହିତ ସମ୍ବନ୍ଧ? ନିଜ ପୁଅ, ବନ୍ଧୁ, କୁଟୁମ୍ବ, ବନ୍ଧୁ, ନିଜେ ଆମେ ଯେତିକି ଲୋକଙ୍କୁ ଚିହ୍ନିଛେ। ଟୋଟାଲିଟି ସହିତ ସମ୍ବନ୍ଧ ହବ, ସମଗ୍ରତା ସହିତ, ସମଗ୍ର ବିଶ୍ୱ ସହିତ। ଯଦି ଇଥିଓପିଆରେ ଗୋଟେ ଛୋଟ ଛୁଆ ନ ଖାଇକି ବି ମରିଯାଏ ନା, ଆପଣଙ୍କ ଆଖିରୁ ହୁଏତ ଲୁହ ବହିବ, your heart will bleed. ବା ଯଦି ଆଜି ଯୋଉଟା ଘଟୁଛି, ପାକିସ୍ତାନର 10 ଜଣ ମରିଗଲେ ଆମେ ଖୁସି ହେଇଯାଉଛୁ, କାରଣ ସେମାନେ ଆମର ଶତ୍ରୁ। ଏ ଯୋଉ ଫଲ୍ସ ଷ୍ଟାଣ୍ଡ ପଏଣ୍ଟ ସବୁ ଆମ ଚାରିକଡ଼େ ଖଞ୍ଜି ଦିଆଯାଇଛି, ସେମାନେ ବି ମାଙ୍କର, ସେମାନେ ଅଜ୍ଞାନତା ଭିତରେ ଅଛନ୍ତି ବୋଲି ଆମେ କହୁଛୁ, ସେମାନେ କହୁଛନ୍ତି ସେମାନେ ଜ୍ଞାନ ଭିତରେ ଅଛନ୍ତି। What is truth then? ମଣିଷ ହିଁ ସମଗ୍ରତା ଭାବରେ ଅଜ୍ଞାନତା ଭିତରେ ଅଛି। ଏଠି ଗୋଟେ ଛୋଟ ଉଦାହରଣ ନବା। ଆପଣଙ୍କ ଘରେ 5 ଭାଇ, 5 ଭାଇରୁ 4 ଭାଇ ଯାକ ସମ୍ପନ୍ନ, ବହୁତ ଭଲ ରୋଜଗାର କରନ୍ତି, ବଢିଆ ପାଠ ପଢନ୍ତି, ବହୁତ ବୁଦ୍ଧିମାନ, ଦେଶ ବିଦେଶ ଯାଆନ୍ତି, ବହୁତ ପାରି ଉଠିଛନ୍ତି ସେମାନେ। କିନ୍ତୁ ଗୋଟିଏ ଭାଇ ରହିଛି ମେଣ୍ଟାଲି ରିଟାର୍ଡେଡ, ତା ମୁଣ୍ଡ କାମ କରୁନାହିଁ। ଆପଣଙ୍କୁ ସୁଖ ଲାଗେ କି ଦୁଃଖ ଲାଗେ? ଆପଣଙ୍କର ସକଳ ସଫଳତା, ସକଳ ଉଚ୍ଚତା ଦୁଃଖ ଲାଗିବ ଏଇଥିପାଇଁ ଯେ ମୁଁ ତ ମଣିଷ ହେଇଗଲି, ମୁଁ ତ ବଡ ହେଇଗଲି, ମୋ ବାପା ମା ଆମକୁ ଠିକ ସେ ଗଢିଲେ, ଆଉ ଜଣେ ପିଲା ଗୋଟେ ଏମିତି ହେଇଗଲା, ତା ଜୀବନଟା କଣ ହବ, ତାର ଭବିଷ୍ୟତ କଣ ହବ, ଆଉ ସେ ଯଦି ହଇରାଣ ହୁଏ, ହରକତ ହୁଏ, କଷ୍ଟ ପାଏ, ମତେ କଷ୍ଟ ହବ ନାହିଁ କି? ସେ ତ ମୋ ଭାଇ ନା। କିନ୍ତୁ ଯେତେବେଳେ ସେଇ କଥାଟି ପଡ଼ିଶାରେ ଘଟେ, ଆମର ଦୁଃଖ ନାହିଁ। ଯଦି ସେଟା ଦେଶାନ୍ତରରେ ଘଟେ, ଆମର ଦୁଃଖ ନାହିଁ। କିନ୍ତୁ ଯୋଉଦିନ ଆମେ ମାଙ୍କ ପରି ପ୍ରାର୍ଥନା କରିବା, ମଣିଷର କେତେ ସାହାଯ୍ୟ ଦରକାର, ମଣିଷ କେତେ ଦୁଃଖ ଯନ୍ତ୍ରଣା ଭିତରେ ରହିଛି, କେତେ ଅଜ୍ଞାନତା ଭିତରେ ରହିଛି, ଯଦି ଆମେ ଭୀମ ଭୋଇଙ୍କ ଭଳି କହିବା ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ତ ସେଇଟା ହଉଛି ରିଲେସନ ୱିଥ ଦ ଟୋଟାଲିଟିଜ। ମୃତ୍ୟୁ ଯାହା ଘରେ ବି ହଉ, ଦୁଃଖ ଯାହା ଘରେ ବି ହଉ, ଅଜ୍ଞାନତା ଭିତରେ ଯିଏ ବି ଥାଉ, ଯିଏ ବି କଷ୍ଟ ପାଉ, ଏଇଟା ହ୍ୟୁମାନ ଇଣ୍ଟିଜରର ବିଫଳତା, ମାନବ ସମୁଦାୟର ବିଫଳତା। କାହିଁକି ନା ଆମେ ସମସ୍ତେ ମାଙ୍କ ପରିବାରର, we belongs to a greater and extended family, ବସୁଧୈବ କୁଟୁମ୍ବକମ୍। ଆଉ ଯଦି କୌଣସି ବିପର୍ଯ୍ୟୟ କାରଣରୁ ପୃଥିବୀର କୌଣସି ପ୍ରାନ୍ତରେ ଦଳେ ମଣିଷ ବଞ୍ଚି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କ ଉପରେ ଛାତ ନାହିଁ, ଆଶ୍ରୟ ନାହିଁ, ସହାୟତା ନାହିଁ, ଆପଣ ଆରାମରେ ଖାଇ ପିଇକି ଭୋଜି ଭାତ କରି ଶୋଇପାରୁଛନ୍ତି, ତାହେଲେ ଆମେ ମନୁଷ୍ୟ ନୁହେଁ। ମାନବିକ ସମ୍ବେଦନା ଆମର ନାହିଁ। ଯଥାର୍ଥ ସମ୍ବନ୍ଧ ଏବଂ ଯଥାର୍ଥ ସଙ୍ଗତି ଆମେ ଯୋଡ଼ି ପାରିନାହୁଁ। ଆମେ ଭାବୁଛୁ ସେ ପର ମଣିଷର ଘଟିଛି, ପର ଘରେ ଘଟିଛି, ପର ଗାଁରେ ଘଟିଛି, ଆମ ଗାଁରେ ଘଟିନି। This is ridiculous. ଏସବୁ ଅହଂର ଖେଳ। ତେଣୁ ଟୋଟାଲିଟି ସହିତ ସମ୍ବନ୍ଧଟି ଆମେ କେମିତି ଗଢ଼ିପାରିବା, ତା ସହିତ ଅଧିକ ସଙ୍ଗତି ଆଣିବା, of which it forms a part. ଏଇ ସମଗ୍ରତାର ଆମେ ହଉଛୁ ଗୋଟେ ଅଂଶ। ଯଦି ସମଗ୍ରତା ଭଲ ନାହିଁ, ତାହେଲେ ମୁଁ କେମିତି ଭଲ ରହିପାରିବି? ଆପଣଙ୍କ ଶରୀରର ଆଖି, କାନ, ନାକ, ନଖ, କେଶ, ଚର୍ମ, ପାକସ୍ଥଳୀ, ହୃତ୍ପିଣ୍ଡ, ବୃକକ ସବୁ ମିଶିକି ଗୋଟେ ଶରୀର। ଆଉ ଯଦି ଆଖି ଖରାପ ହେଲା ପରେ କାନ କୁହେ, ଆରେ ରେ ମୁଁ ସୁରକ୍ଷିତ ଅଛି, ମୋର କିଛି ହେଇନି, ମୁଁ ବଢିଆ ଅଛି। କିଡନୀ ଖରାପ ହେଲା ପରେ ଯଦି ହୃତ୍ପିଣ୍ଡ କହିବ, ମୁଁ କେତେ ଭଲ ଦେଖୁଛ, ମୋର କିଛି ଅସୁବିଧା ନାହିଁ, ସେ କିଡନୀଟା ଫାଲତୁଟା ସେ ଖରାପ ହେଇଗଲା। ପାକସ୍ଥଳୀ କହିବ, ନାଇଁ ମୁଁ ତ ଖାଦ୍ୟ ହଜମ କରୁଛି, ମୋର କଣ ଅସୁବିଧା, I am fine. ଏମିତି ହୁଏନି। ଏବଂ ଆମେ ସବୁବେଳେ ଗୋଟେ ବିରାଟର ଅଂଶ ଅଟୁ। ତେଣୁ ବିରାଟ ଯଦି ଅସୁବିଧାରେ ରହିବ, ତାହେଲେ ଆମେ ଅଂଶ ଭାବରେ ସୁସ୍ଥ ରହିପାରିବା ନାହିଁ। କିଡନୀ ଖରାପ ହେଲା ପରେ ଆଖି ଆପେ ଖରାପ ହେଇଯିବ। Total system will collapse. Heart ଖରାପ ହେଇଗଲେ entire system will collapse. Brain ଖରାପ ହେଇଗଲେ entire system will collapse. Lungs ଖରାପ ହେଲେ ଏଣ୍ଟାୟାର ସିଷ୍ଟମ will collapse. ଛାଡ଼ି ଦିଅନ୍ତୁ, ଗୋଟେ ଗ୍ଲାଣ୍ଡରେ ଯଦି କ୍ୟାନ୍ସର ହଉଛି ମଣିଷ ମରିଯାଉଛି। ଗୋଟେ ବିରାଟ ଶରୀର ତୁଳନାରେ ଗୋଟେ ଗ୍ଲାଣ୍ଡ କଣ ଟିକେ। ଗୋଟିଏ ସେଲ୍ ଯଦି ସେଲୁଲାଇଟିସ୍ ହଉଛି, ସେ ରିଆକ୍ଟ କରୁଛି, ତାହେଲେ entire body is in pain. ଆମ ପା ଶରୀର ଦିଆଯାଇଛି ବୁଝିବାକୁ, ପିଣ୍ଡ ପରା ବ୍ରହ୍ମାଣ୍ଡ। ଆଉ ତ ପାକିସ୍ତାନରେ ହେଇଛି, ଇଥିଓପିଆରେ ହେଇଛି କହିକି ଆମେ କେମିତି ଆରାମସେ ଶୋଇପଡୁଛୁ? ଆମର କିଛି ଦାୟିତ୍ୱ ନାହିଁ। And with the transcendences from which it is a descent. ଖାଲି ବିଶ୍ୱ ସହିତ ସମ୍ବନ୍ଧ ରଖିବା, ସମଗ୍ରତା ସହିତ ସମ୍ବନ୍ଧ ରଖିବା ନୁହେଁ, ଆହୁରି ଆଗକୁ ପ୍ରଭୁ କହୁଛନ୍ତି, ଆମେ ବିଶ୍ୱତୀର୍ଣ୍ଣତା ସହିତ ମଧ୍ୟ ସମ୍ବନ୍ଧ ରଖିବା, ୱିଥ୍ the ଟ୍ରାନ୍ସିଡେନ୍ସେସ୍। କାହିଁକି ଟ୍ରାନ୍ସିଡେନ୍ସ ସମ୍ବନ୍ଧ ରଖିବା ନା, from which it is a descent, ସେଇଠୁ ତ ଆମେ ଅବତରଣ କରିଛୁ। ଅତି ଚେତନା ବିଶ୍ୱତୀର୍ଣ୍ଣ ହେଇଥିଲେ, ସେଇ ଅତି ଚେତନା ନିଶ୍ଚେତନାକୁ ଗଢିଲେ, ଜଡ଼ ବିଶ୍ୱକୁ ଗଢିଲେ, ଜଡ଼ ପ୍ରକୃତିକୁ ଗଢିଲେ। ସେଇ ଜଡ଼ ପ୍ରକୃତି ଭିତରୁ ଜୀବନର ଉଦ୍ଭବ ହେଲା, ଜୀବନ ଭିତରୁ ମନ। ଏତିକି ବାଟ ଆସିଛନ୍ତି, ଏତିକି ବାଟ ଆସିବାକୁ କେତେ ଶତାବ୍ଦୀ ଲାଗିଗଲାଣି। ସେ ପରମ ଧୈର୍ଯ୍ୟ, ପରମ ଅଧ୍ୟବସାୟ ବଳରେ ଆମକୁ ଗଢୁଛନ୍ତି, ଆମର ସବୁ ଅହଙ୍କାର ଦୌତି ଗୁଡ଼ିକୁ ସହୁଛନ୍ତି। ଆମେ ଧ୍ୱଂସ ବି କରିଦଉଛୁ ଏଇ ପୃଥିବୀକୁ। ସେ ପିଲା ଖେଳ ଭାବିକି ଆମକୁ କ୍ଷମା କରିଦଉଥିବେ ନା ଆଉ କଣ? ଆମେ ଯୋଉ ପଡିଆକୁ ରକ୍ତରଞ୍ଜିତ କରିଦଉ, ବାରୁଦ ନିଆଁରେ ପୋଡ଼ିଦଉ, ସେଇଠି ତା ପରବର୍ଷ ଘାସ କଅଁଳିଯାଏ। ମହାପ୍ରକୃତି ମାତା କେତେ କରୁଣାରେ ଆମ ଅହଙ୍କାରର ସେ ବାରୁଦ କଳା ଗନ୍ଧ ଗୁଡ଼ିକୁ, କଳା ଦୃଶ୍ୟ ଗୁଡ଼ିକୁ ପରିବର୍ତ୍ତନ କରିଦଉଛନ୍ତି। ବାରୁଦର ଗନ୍ଧ ଜାଗାରେ ସୁଗନ୍ଧ ଏବଂ ବାରୁଦର ପୋଡ଼ା ଜାଗା ଜାଗାରେ ଆମେ ସେ କୋମଳ ଘାସ ନେଇ ଆସୁଛନ୍ତି। ମଣିଷ ତଥାପି ବୁଝିବା ଦରକାର, ସୃଜନ ହିଁ ସତ୍ୟ, ଧ୍ୱଂସ ନୁହେଁ। ପ୍ରେମ ହିଁ ସତ୍ୟ, ଘୃଣା ନୁହେଁ। ଏବଂ ଆମେ ଯୋଉଠୁ ଆସିଛୁ ବିଶ୍ୱତୀର୍ଣ୍ଣତା ଭିତରୁ, ଅସତ ଭିତରୁ, କିଛି ନଥିବା ଭିତରୁ, ଶୂନ୍ୟତା ଭିତରୁ, ସେଇ ଶୂନ୍ୟତାକୁ ତ ପ୍ରଣାମ କରିବା ନା, ତା ସହିତ ସମ୍ବନ୍ଧ ବାନ୍ଧିବା ନା, ନା ଖାଲି ଆମ ପୁଅ ଝିଅ ନାତି ନାତୁଣୀ ତାରି ଭିତରେ ଥିବା। ଯେତେବେଳେ ଆମେ ଯୋଉଠୁ ଅବତରଣ କରିଛନ୍ତି ସେଭଳି ବିଶ୍ୱତୀର୍ଣ୍ଣତା ସହିତ ସମ୍ବନ୍ଧ ବାନ୍ଧିବା, through its perfect self opening to a truth, ଯୋଉ ଜରିଆରେ ଆମର ପ୍ରଗତି ହେବ, ପ୍ରଭୁ ସେଇ କଥା ଗୁଡ଼ିକ କହୁଛନ୍ତି ଏ ଧାଡ଼ିରେ। କେମିତି ପୁଣି ହବ ନା, through its perfect self opening to a truth, ସତ୍ୟ ପ୍ରତି ଆମର ଏକ ଆତ୍ମ ଉନ୍ମୋଚନ ଫଳରେ ଯୋଉ ନୂତନ ଜୀବନ, ନୂତନ ଶକ୍ତି ଆମେ ଲାଭ କରିବା ଏଇ ସବୁ କାରଣରୁ। ଅହଂକୁ ତ୍ୟାଗ କରିବା। ଅହଂ ପାଖରେ ଫଲ୍ସ ଷ୍ଟାଣ୍ଡ ପଏଣ୍ଟ, ଫଲ୍ସ ସର୍ଟନିଟିଜ ଅଛି, ତାକୁ ଛାଡ଼ିବା। ବିଶ୍ୱ ସହିତ ସମ୍ବନ୍ଧ ବାନ୍ଧିବା, ସଙ୍ଗତି ରକ୍ଷା କରିବା, ଟୋଟାଲିଟି ସମଗ୍ରତା ସହିତ ବନ୍ଧ ରଖିବା, ବିଶ୍ୱତୀର୍ଣ୍ଣତା ସହିତ ଆମର ସମ୍ବନ୍ଧ ଯୋଡ଼ିବା, କାରଣ ବିଶ୍ୱତୀର୍ଣ୍ଣତା ଭିତରୁ ସବୁ କିଛି ଅବତରିତ ହେଇଛି। ଏବଂ ସତ୍ୟ ପ୍ରତି ଆତ୍ମ ଉନ୍ମୋଚନ ଦ୍ୱାରା। ଏବେ ଉନ୍ମୋଚନଟା କୁଆଡେ? କେତେ ଭଲରେ ମୋ ଝିଅ ବାହାଘର କରି ମୋ ସଂସାରରେ ନାମ ଗ୍ରହଣ ନେବି, ନାମ ନେବି, ଲୋକମାନେ ପ୍ରଶଂସା କରିବେ, ଆহ ବଢିଆ ଝିଅ ବାହାଘର କରୁ, ଏତେ ବଢିଆ ଭୋଜି ହେଇଥିଲା। ବେଳେ ବେଳେ ଫଲସୁଟଟା ଏତେ ଆଗକୁ ଚାଲିଯାଏ ଯେ ମୋର ଜଣେ ସାର୍ ଥିଲେ, ତାଙ୍କ ନାଁ କହିବିନି, ତାଙ୍କ ଝିଅ ବାହାଘର ଦିନ ସେ ଷ୍ଟାଡିୟମ ନେଇଥିଲେ, କଟକ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ବହୁତ ସହଜରେ ମିଳେ ନାହିଁ, ଯେହେତୁ ସେ ଜଣେ ବଡ କ୍ରିକେଟର ଥିଲେ, ହି ଗଟ୍ ଇଟ୍। ବର ଆସିକି ଘରେ ପହଞ୍ଚି ନାହିଁ, ତାଙ୍କ ହାର୍ଟ ଆଟାକ୍ ହେଲା, ସେ ମରିଗଲେ। ତାଙ୍କ ବଡ ଭାଇ ସେ ଡେଡ୍ ବଡିକୁ ଲୁଚେଇ ଦେଲେ, ଝିଅ ବାହାଘର କରିଦିଆଗଲା। କାରଣ ଆମ ପାଖରେ ଫଲସୁଡ ଅଛି, ଯଦି ଝିଅ ବାହାଘର ଭାଙ୍ଗିଗଲା ତାପରେ ଲୋକେ କହିବେ ମଙ୍ଗୁଳା କନ୍ୟା ରହିଗଲା, ସେ ମଙ୍ଗୁଳ କନ୍ୟା ବାହାଘର ହଉ ହଉ ତାର ଅଶୁଭ ହେଲା, ବାପାକୁ ଖାଇଲା। କୋଉଠି ଯେ ଆମେ ଅଛୁ, ସେଇଥିପାଇଁ ଡରି ମରିକି ମୃତ୍ୟୁ ଭଳି ଗୋଟେ ମହାନ ବାସ୍ତବତାକୁ ସାମ୍ନା ନ କରିକି ମଣିଷ ଫେଷ୍ଟିଭିଟିଜ ଭିତରକୁ ଯାଉଛି, ମିଛ ଲୁହ ଗଡଉଛି, ଅସଲ ଲୁହକୁ ଲୁଚେଇ ଦଉଛି। ଯୋଉଥିପାଇଁ କାନ୍ଦିବା କଥା ସେଇଠି ନ କାନ୍ଦିକି ଅଡୁଆ କଥା ଗୁଡାକରେ କାନ୍ଦୁଛି, ତା ଲୁହ ବି ସତ ନୁହେଁ।
ଏଇଭଳି ଅବସ୍ଥାରେ ମଣିଷ ଗତି କରୁଛି। And a law that exceed its own conventions. ଏଇ ଗୋଟିଏ ଧାଡ଼ି ଉପରେ ଆମେ ଚେଷ୍ଟା କଲେ ମାସ ମାସ ଚିନ୍ତା କରିପାରିବା, କେମିତି ଆମ ପରମ୍ପରା ଗୁଡ଼ିକୁ ଆମେ ଅତିକ୍ରମ କରିବା, ଯୋଉଗୁଡ଼ିକ ଆମ ବେକର ଫାଶ ହେଇଯାଇଛି, ଫନ୍ଦା ହେଇଯାଇଛି। କନଭେନସନ ଆମେ ତିଆରି କରିଛୁ, ପରମ୍ପରା, ପ୍ରଥା, ନୀତି, ନିୟମ। ତା ତିଆରି କରିବା ପରେ କଣ ହେଇଛି? କିଏ କାହାକୁ ମନର କଥାଟେ ପଦେ କହିପାରୁନି, କିଏ କାହା ପାଖରେ ଘଡ଼ିଏ ବସି ପାରୁନି। ତାପରେ କହୁଛି ଚଢେଇ ଜୀବନରେ କେତେ ସ୍ୱାଧୀନତା ଅଛି ନା, କେତେ ଭଲ, ସେମାନେ ଯୋଉଠି ଚାହୁଁଛନ୍ତି ଉଡି ଯାଉଛି। ଆମ ଜୀବନରେ କେତେ ବନ୍ଧନ, କେତେ ପ୍ରଶ୍ନ। ଆରେ ଏଇ ବନ୍ଧନ ସବୁ କଲା କିଏ? ଆମେ ଆମର ଶୃଙ୍ଖଳା ପାଇଁ ଏକ କରିଥିଲେ, ଏବେ ସେଇ ଶୃଙ୍ଖଳା ଭିତରେ ଆମେ ନିଜେ ବନ୍ଦୀ। ସେଇ ଉଦାହରଣଟି ମୁଁ ସବୁବେଳେ ଆପଣଙ୍କୁ ଦିଏ। ରାଜା ବିମ୍ବିସାରଙ୍କର ରାଜତ୍ୱରେ ବହୁ ପ୍ରଜାମାନଙ୍କ ଘରେ ଅଗ୍ନିକାଣ୍ଡ ହେଲା, ଘର ସବୁ ଜଳିଗଲା। ରାଜା ଆଦେଶ ଦେଲେ, ଯୋଉମାନଙ୍କର ଘର ଜଳିବ ସେମାନଙ୍କ ଅସାବଧାନତାରୁ ଘର ଜଳିଛି ବୋଲି ଧରାଯିବ, ଆଉ ସେମାନଙ୍କୁ ରାଜଦଣ୍ଡରେ ଦଣ୍ଡିତ କରାଯାଇ ଜେଲଖାନାରେ ପକାଇ ରଖାଯିବ। ତାହା ହିଁ ହେଲା ରାଜା ଆଦେଶ। କିନ୍ତୁ ଦିନେ ରାଜପ୍ରାସାଦରେ ନିଆଁ ଲାଗିଲା। ରାଜା ତ ସେଇ ନିୟମ କରିଛନ୍ତି, ପ୍ରଜାମାନେ ଦାବି କଲେ ଆପଣ ବି ବନ୍ଦୀ ହୁଅନ୍ତୁ। ସେ ନିଜେ ବନ୍ଦୀ ହେଲେ, ନିଜ ଜେଲଖାନାରେ ରହିଲେ, ସରିଲା ରାଜତ୍ୱ। ଏଇ ହଉଛି ଆମ ଅବସ୍ଥା। ଆମେ ନୀତି ନିୟମ ଗଢିଥିଲେ, କନଭେନସନ୍ସ, କିନ୍ତୁ ସେଇ କନଭେନସନ ଗୁଡ଼ିକ ଭସ୍ମାସୁର ଭଳି ଆମକୁ ଗୋଡେଇଛି। ବରଦାନ ତ ଆମେ ଦେଇଥିଲେ, ମଙ୍ଗଳ ତ ଆମେ ତିଆରି କରିବାକୁ ଚାହିଁଥିଲେ, କିନ୍ତୁ ଭସ୍ମାସୁର ଆମକୁ ଗୋଡେଇଲା, ଆମେ ଦୌଡୁଛନ୍ତି। ବସିବା ପାଇଁ ବି ଠାଏ ସୁଯୋଗ ନାହିଁ। ଏ ମଣିଷକୁ ଜନ୍ମ ମାତ୍ରେ ପ୍ରଭୁ ଏ ବିଶ୍ୱଟିକୁ ଦାନ କରିଦେଇଛନ୍ତି, କିନ୍ତୁ ସବୁଠି ତ ବାଡ଼ ପଡ଼ିଛି। ଆପଣଙ୍କୁ ମନ ହବ ମୁଁ ଟିକେ ସାଇକେଲରେ ସିଙ୍ଗାପୁର ପଳେଇବି, ଲୋକେ ଯାଉଛନ୍ତି, କିନ୍ତୁ ଭିସା ଦରକାର ହବ, ପାସପୋର୍ଟ ଦରକାର ହବ। ଚଢେଇକୁ ବି ଲୋକ ରୋକିବାକୁ ଚେଷ୍ଟା କଲେଣି। ପାକିସ୍ତାନର ଚଢେଇ ଭାରତକୁ ଆସିପାରିବନି, ମଣିଷ ତ ଦୂରର କଥା। ଆଉ ପ୍ରାନ୍ତ ନାଁରେ କେତେ ବିଦ୍ୱେଷ ରହିଛି। ଇଏ ବଙ୍ଗାଳୀ ଲୋକ ଓଡ଼ିଶାରେ କାହିଁ ରହିବ, ଓଡ଼ିଶା ଲୋକ ଆନ୍ଧ୍ରରେ କାହିଁ ରହିବ, ଆଉ ଯଦି ସେ ଆନ୍ଧ୍ର ରହିବ ସେ ତେଲୁଗୁ କାହିଁ କହିବନି, ଓଡ଼ିଆ କାହିଁ କହିବ? ମଣିଷର ଏଇ ଭ୍ରାନ୍ତି ଗୁଡୁ ଦେଖି ପ୍ରଭୁ ବି ତାଳି ବଜାଉଥିବେ, ତାଙ୍କୁ ବି ଖୁବ ନିଦ ମାଡୁଥିବ। ମଣିଷ ଭିତରେ ସେ ରହିଛନ୍ତି ନା, ସେ ସବୁ ଦେଖୁଛନ୍ତି। ତେଣୁ ଆମକୁ ଆମର ଏଇ law that exceed its own convention, ଆମେ ଏଇ ନୀତି ନିୟମର ଏଇ ପ୍ରଥା ପରମ୍ପରା ଭିତରୁ ବାହାରି ଯିବାକୁ ପଡିବ। A truth that shall be its fulfillment. କାରଣ ସେଇ ସତ୍ୟ ପାଖକୁ ଆମେ କାହିଁକି ଯିବା? ଏଇ ଯୋଉ ମିଥ୍ୟା ପାଖରେ ରହିଛନ୍ତି, ଏଠି କଣ କିଛି ସୁଖ ନାହିଁ କି? ମିଳୁଛି ତ ବଢିଆ ନା, ମରିଗଲା ପରେ ବଢିଆ ଭୋଜି ହଉନି? କେତେ ସୁନ୍ଦର ଭୋଜି ହଉଛି, ବଢିଆ ସୁଜି, ବଢିଆ କ୍ଷୀରି ହଉଛି, ବଢିଆ ମିଠା ବଣ୍ଟା ହଉଛି, ନୂଆ ଲୁଗା ଆସୁଛି। ଓ what a festivity! ଅସୁବିଧା କୋଉଠି? ସେଇଟା ପରିପୂର୍ଣ୍ଣତା ନୁହେଁ, ସେଇଟା ଅସହାୟତା, ସେଇଟା ମୂର୍ଖତା, ଅବୋଧତା। ଅବୋଧତା ଏଥିପାଇଁ କହୁଛି, ମୋର ଗୋଟେ ସାଙ୍ଗର ବଡ ଭାଇଙ୍କର ମୃତ୍ୟୁ ହେଇଥିଲା, ତାର ଗୋଟେ 3 ବର୍ଷର ଝିଅ ଥିଲା। ତା ବାପା ଯେତେବେଳେ ମରିଗଲା, ତାପରେ ଫୁଲ ସଜା ହେଲା, ସମସ୍ତେ କାନ୍ଦୁଛନ୍ତି, ପିଲାଟି କିଛି ବୁଝୁନାହିଁ। ସେ ଦିଟା ଫୁଲ ଆଣି ସଜାଉଛି, ବଡ ଖୁସିରେ ଫୁଲ ତୋଳୁଛି, ବଡ ଖୁସିରେ ଫୁଲ ତୋଳୁଛି। ସେ ଭାବୁଛି ଗୋଟେ କିଛି ଉତ୍ସବ ହଉଛି, ଏମିତି ବୋଧେ ହୁଏ। ବାପା ଆଖି ବୁଜିକି ପଡିଥାଏ, ଆଉ ଲୋକମାନେ ତାକୁ ଦଉଡ଼ିରେ ବାନ୍ଧନ୍ତି, ହରିବୋଲ ପକାନ୍ତି, ଆଉ ଦଳେ ଲୋକ କାନ୍ଦନ୍ତି। ସେ ଭାବେ ବୋଧେ ଏଇଟା this part of life, ଏମିତି ହୁଏ, ତାପରେ ବାପା ଫେରି ଆସିବ। ଆମେ ସେଇ ଡ୍ରାମା ଭିତରେ ଅଛୁ, ଜୀବନକୁ ନାଟକ କରିସାରିଲୁଣୁ, ଏଇ ସଂସାରକୁ ରଙ୍ଗମଞ୍ଚ କରିସାରିଲୁଣି, ଆଉ କେତେ ମାୟା ବାକି ଅଛି? ପ୍ରଭୁ କହୁଛନ୍ତି ଏ ଟ୍ରୁଥ ହଉଛି ଆମର ଫୁଲଫିଲମେଣ୍ଟ, ଏଇଟା ହଉଛି ଆମର ପରିପୂର୍ଣ୍ଣତା, କନଜୁମେସନ, ଏଇଟା ହଉଛି ଆମର ରିପୋଜ, ଏଇଟା ହଉଛି ଆଶ୍ରୟ। ଆପଣ ଯାତ୍ରା କରୁଛନ୍ତି, କୋଉଠି ଜାଗାରେ ତ ଗୋଟେ ଲଙ୍ଗର ପକେଇବେ, କୋଉଠି ତ ଉଡ଼ାଜାହାଜଟା ଅଟକିବ, ଏଇ ସତ୍ୟ ପାଖରେ ଅଟକିବ। And a law that shall be its deliverance. ଏଇଟା ହଉଛି ସେଇ ସତ୍ୟ ବା ନିୟମ ଯିଏ ଆମକୁ ଉଦ୍ଧାର କରିବ। ଡେଲିଭରେନ୍ସର ଅର୍ଥ ହଉଛି ମୁକ୍ତି, ଡେଲିଭରେନ୍ସର ଅର୍ଥ ହଉଛି ଯିଏ ପ୍ରଦାନ କରେ, ଆଉ ଡେଲିଭରେନ୍ସର ଅର୍ଥ ହଉଛି ଉଦ୍ଧାର। ଏଇ ସତ୍ୟ ଆମକୁ ଉଦ୍ଧାର କରିବ କୋଉଠୁ? ମୃତ୍ୟୁରୁ, ଡେଥରୁ, ସଫରିଂରୁ, ଲିମିଟେସନରୁ, ଏଭିଲରୁ, ଯୋଉ ଦ୍ୱୈତ ଗୁଡ଼ିକ ମଣିଷ ଅହଂ ଦ୍ୱାରା ତିଆରି କରିଛି। Its goal must be the abolition of those values which are the creations of the egoistic view of things. ଏହି ସତ୍ୟର ଏକ ଲକ୍ଷ୍ୟ ରହିଛି, ସେ ଚାହୁଁଛି ଯୋଉ ମୂଲ୍ୟ ଗୁଡ଼ିକ ଆମର ଇଗୋଇଷ୍ଟିକ ଭ୍ୟୁ, ଆମର ଅହଙ୍ଗତ ଦୃଷ୍ଟି ନିର୍ମାଣ କରିଛି, କ୍ରିଏସନ କରିଛି, ତାର ଏବୋଲିସନ, ତାର ଉଚ୍ଛେଦ, ତାର ବିଲୋପ ସାଧନ। ଭାବିପାରିବା, ବହୁତ କଥା ଭାବିବାର ଅଛି ଆ ବିଷୟରେ। Its crown must be transcendence of limitation, ignorance, death, suffering and evil. ମଣିଷର ରାଜପଦ ବା ତାର ମୁକୁଟ ହବ ଯଦି ସିଏ ତାର ସୀମାବଦ୍ଧତା, ତାର ଅଜ୍ଞାନତା, ତାର ମୃତ୍ୟୁ, ତାର ଯନ୍ତ୍ରଣା, ତାର ଆସୁରିକତାକୁ ସେ ଅତିକ୍ରମ କରିଯାଏ, ଟ୍ରାନ୍ସିଡେଣ୍ଟ କରିଯାଏ। Transcendence of limitation, ignorance, death, suffering and evil, ଆକୁ ସବୁ ଯଦି ସେ ଅତିକ୍ରମ କରିଯାଏ, ତାହେଲେ ସେଇଟା ତା ପାଇଁ ହବ ରାଜପଦ, ତାର ମୁକୁଟ। ଅର୍ଥାତ୍ ସେଇଟା ତାର କନଜୁମେସନ, ତାର ଶୀର୍ଷତା, ତାର ପରିପୂର୍ଣ୍ଣତା। ଏଇ ପାରାଗ୍ରାଫରେ ତିନୋଟି ଧାଡ଼ି ଥିଲା, କିନ୍ତୁ ଏଇ ତିନୋଟି ଧାଡ଼ି ହିଁ ଆମ ଜୀବନର ସାମଗ୍ରିକ ସତ୍ୟ, ବିଶ୍ୱର ସାମଗ୍ରିକ ସତ୍ୟକୁ ଉପସ୍ଥାପିତ କରୁଛି। ପ୍ରଭୁଙ୍କ ଶବ୍ଦର ଏ ହେଉଛି ଶକ୍ତି, ପ୍ରଭୁଙ୍କ ଶବ୍ଦର ଏ ହେଉଛି ମହିମା। ଆମେ ତାଙ୍କର ଶକ୍ତି ଓ ମହିମା ଗୁଡ଼ିକୁ ଗ୍ରହଣ କରୁଛନ୍ତି, ଆମ ଆତ୍ମାରେ ଗ୍ରହଣ କରୁଛନ୍ତି। ଏଥିରେ ମାଙ୍କର କରୁଣା ରହିଛି। ପ୍ରଭୁଙ୍କର ମହିମା ଏବଂ ମାଙ୍କର କରୁଣାକୁ ପ୍ରଣାମ କରି ଆଜିର ଆଲୋଚନାକୁ ଏଠି ରଖୁଛି। ବନ୍ଦେ ମାତରମ୍।